ଜୁହାର। ଆଜି ଆସୁନ୍ ଗୋଟେ ସମ୍ବଲପୁରୀ କଥାନି ଶୁନ୍ମା। କଥାନିକେ ଲେଖିଛନ୍ ପ୍ରୀତିନନ୍ଦା ପାଣିଗ୍ରାହୀ ଆଉ କହୁଛନ୍ ସଂଯୁକ୍ତା ମିଶ୍ର। କଥାନି ନାଁ ହେଲା ମରଡି। ଏସୁରର୍ ନୂଆଖାଇ ଉସତ୍ ନାଇଁ କି ଆନନ୍ଦ ନାଇଁ, ଖାଲି ନୀତି ନିୟମକେ ମାନବାରଟା ଏନ। ମାଏଟ୍ ଫାଟି ଆଁ କଲାନ, ମେଘର୍ ମୁହଁ ଫୁଲାକେ କାଏଁସର୍ ହସି ଦେଖିଦେଲେ ଛାତି ଚଲ୍ କରୁଛେ। ଝାଙ୍କର୍ ଦଦା ଗଲେ ମୁଡ଼େ ହାତ ଦେଲାନ, ଗ୍ରାମ ଦେବତୀକେ ଭୋଗ ଲଗାବାର୍କେ ନୂଆ ଧାନ୍ ମିଲବା ତ? ଦାଦନ ଦଲାଲ ମାନେ ଗୀତ ମିତାର୍ ଇ ସମିଆର୍ ତାକେ ଥିସନ୍, ନୂଆଖାଇକେ ନ ଘେତେଇ ଥିସନ୍। ଚାଷୀ ବୁପ୍ରା ନିଜର୍ ସିଗା ତିଆର୍କେ ଗଲେ କେନ ମାନି ପାରୁଛେ ଉସତ୍ ମନେ। ଆଗର୍ ସମିଆ ହେତେଇ ଦେଲେ ଏଛେନ୍ ବି ମନ୍ ନାଚି ଉଠ୍ସି। 15 ଦିନ ଆଘନୁ ଘର୍ ଲିପା ପୁଛା ଖଞ୍ଜା ରଞ୍ଜା କେତେ ଉଷ୍ନା କି ସତେ, ଯେ ଯେନ ଥାଉ ନର୍ଦି ଆଏସନ୍ ମାଏ ମାଏଟ୍କେ। ଏଛେନ୍ ତ କାଏଁ ସମିଆ ଯେ ବର୍ଷାକେ ମନ୍ ତରସି ଯାଉଛେ। ସେ ଭଣ୍ଡାର କୁନିଆ ମେଘ ବଲ କି ସେ କଲାହାଣ୍ଡିଆ ବାଦଲ, ସାତ ସପନ ହେଲାନ। ଇ ପୁଢ଼ାର ମୁହାଁ ଲଘୁଚାପ ବି ଲୁକଲୁକାନି ଖେଲୁଛେ। ଆଉ ସେ ମୌସୁମୀ ତ ଝାଏଁରେ କରି ଯାଇଛେ ଯେ ଯାଇଛେ। ହେନ୍ତା କେତେ କଥା ଭାବୁଛେ ମାଲତୀ। ଚୈତୁର ଦଲାଲନୁ ବୟନା ଅନା ମାଲତୀର ଝୁମରା ଚୁରେଇ ନେଇଛେ। କେଡ଼େ ଆଶଟେ କରି ପଲେଇ ଆସିଥିଲେ ମାଇ ପିଲା ଚାରି ପରହୁର କୋରୋନା ସମିଆଥି। ଚାଲି ଚାଲି ପାଦ୍ ଯାକ ଫାଟି ରକତ ନିଥରି ପଡ଼ୁଥିଲା। ନିନି ବାବୁକେ କଖେଇ ଖନ୍ଦେଇ କେଡ଼େ ଗୁଲଗୁଲା ସତେ। କିରିୟା କରିଥିଲା ଚୈତୁ, ଆଉ ନେଇ ଫେରୁ ମାଲତୀ ପରଦେଶ। ମାନେ ପଶେ ଯାହା ହେବା ନିଜର ଝାଲ ନିଜର ଖେତେ ଢାଲି ଚଲେଇ ଯିମାନଗା। ବାବୁ ନିନିକେ ଗାଁର ସ୍କୁଲ ଥି ପଢ଼ାମା। କେତେ ଅଏନ୍ ପଡ଼ୁଥିଲା ନିନି, ଛୁଛେଇକେ ଛାଡ଼ଲା। ବାବୁର ପଢ଼ା ସମିଆ ଗଲେ ହେଲାନ। ଆମର୍ ତ ଯାହା ହେଲା ହେଲା, ଛୁଆ ଦୁଇଟାକେ ମୁନୁଷ କରିପାରିଲେ ଆଉ କାଣା ଦରକାର ଯେ। ସରପଞ୍ଚ ଆଜ୍ଞାକେ କହିକିରି ଇସ୍କୁଲ କି ଆଙ୍ଗନବାଡ଼ି ଥି ରାନ୍ଧନୀ ରଖେଇଦେମି ତତେ, ଆଉ ମା ମାଏଟ୍ ଛାଡ଼ି ନାଇଁ ଆସୁନ ଗା। କେତେ ସପନ ଦେଖିଥିଲା ମାଲତୀ। ହେଲେ ଇ ଅଲାଜୁକିଆ କୋରୋନା ସଙ୍ଗେ ଇ ପାଏନ୍ ବି ଦାଉ ସାଧଲା। ବୁନିଥିଲା ମାଲ ଟିକ ତ ଗଜାନୁ ଶୁଖିଗଲା। ମୁଡ଼ା ଟିକ ରୁଇସି ଯେ ଉଛଲେନ୍ ପାନ୍ ହେଟାକେ ବି ଉହଲେଇ ନେଲା। ଚୈତୁର କିରିୟା କାଏଁ ଲଏତା, କିରିୟା ବଡ଼ କି ଭୋଗ, ଛୁଆକର୍ ଭୋଗ, ଅପାରୁ ମା ବୁଆର ଉଷୋ କଷା, କାଏଁ ଦମ୍ ଧରତା ଚୈତୁର କିରିୟା। ସବୁ ପାନିର୍ ଗାର୍ ହେଇଗଲା। ହେଲେ ମାଲତୀର ଆଖି ଝୁମରା ନାଇଁ। ହେତେଇ ଦେଲେ ସେ ଇଟା ଭାଟିର୍ ରଗରଗା ନିଆଁ କେନ୍ତା ତାର୍ ମନ୍ ଦିହି ସବୁ ଝଲସି ଯାଏସି। ଫେର୍ ସେ ଦେଖିଥିବା ସପନମାନଙ୍କୁ ଦଁ ଦଁ ଜଲାବାର୍କେ ପଡ଼ବା। ଫେର୍ ସେ ଅସ୍କଟିଆ ଆଁଖମାନଙ୍କର୍ ସାମ୍ନା କରବାର୍କେ ପଡ଼ବା। ମାଲତୀ ଘାଏ ଚୈତୁକେ, ଘାଏ ପଇସାକେ ଆଉ ଘାଏ ଦୁଇ ଛୁଆକୁ ଦେଖୁଥାଏ। ସିନେମା ମିତାର ସେନର୍ ଗୁଟେ ଗୁଟେ କଥା ତାର୍ ଆଖି ନାଚି ଯାଉଥାଏ। ଗରିବର୍ ମାଏଝି ପରେ ସମକିରିର୍ ଶାଲୀ, ସେ ରଇଖିଆ ମ୍ୟାନେଜର ଭାଷା ଆଉ ତାର୍ ଚାହାନି ହେତେଇ ଦେଲେ ମାଲତୀର୍ ରକତ ଏଛେନ୍ ବି ବଲକି ଯାଏସି। ସକାଲ ପାଇଲେ ନୂଆଖାଇ, କେତେ କବାର୍, ମନ୍ ଥାଉ କି ନି ଥାଉ କରବାର୍କେ ତ ହେବା। ଜୁଲୁଜୁଲୁ ଉଠି ଛରା ଦେଇ ମାଲତୀ ଲାଗି ପଡ଼ଲା ନୂଆଖାଇର୍ ଖଞ୍ଜା ରଞ୍ଜାଥି। ଚୈତୁ ଗୁରସ୍ ଧାରେ ଦେବା ବୋଲି ଖେତ୍କେ ଗଲା ବେଲେ କହୁଥାଏ, କାଁ ବୋଲି ଖେତ୍କେ ଯିବୁ ଗୋ ବା, ଦେଖି ନେଇ ହେବାର୍ ସେ ଡୁଲିମାନଙ୍କୁ। ମୁହଁ ଉଲମେଇ ମତେ ନଜର ଚୁରଉଛନ୍ ମେତାର୍ ଲାଗୁଛେ। ନୀତି ନିୟମକେ ନାଇଁ ଗଲେ ନାଇଁ ଚଲେ ବୋଲି ଯିବାର୍ କଥା। ଖଟେ ଶୁଇ ଶୁଇ ଚୈତୁର ବା କହିଲେ, ମାଏଟ୍ ମାକେ ନାଇଁ ନିନ୍ଦରେ ବାବୁ, କେଭେ ନାଇଁ ଠକେ ତତେ। ନାଇଁ ହ ପରଦେଶୀ, ଦାଦନକେ ତୋର୍ ଭାଇକ୍ ବୋଲି ନାଇଁ ଭାବ। ନିଜର୍ ଗୋଡ଼େ ତ ନିଜେ କୁରାଢ଼ି ମାରିଛୁ ଗା ବାବୁ, ଭାଇକେ ନିନ୍ଦଲେ ହେବା? ଧାନ୍ ସିନା ନାଇଁ ହେଲା ଗାଇସୁର୍, ହେ ଆଟ୍ ଯାକ ଜୁତି ପକା ତ, ଦମ୍ ନେଇ ହାର। ମୁଗ୍ ବିରି ମାନ୍ଦୁ ବୁନି ଦେଇଥା, ତିଆରି ପାଏନ୍ ଆଉ ତୋର୍ ନିଥିଲା ଝାଲ୍ ଥି ଗଜା ହେବା ନଗା। ନାଇଁ ଛାଡ଼, ମା ମାଏଟ୍ ଏନେ ବି କବାର୍ ମିଲବା, ଛନକେ ତ ଦମ୍ ଧର୍। ଚୈତୁର ତୁଣ୍ଡୁ ଆବାଜ ନାଇଁ, ପା ଚାଲିଛି ଆଗ୍କେ, ଆହୁରି ଆଗ୍କେ, ଖେତ ମୁହାଁ ହେଇକିରି। ଧନ୍ୟବାଦ। କଥାନି ଯଦି ଭଲ୍ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍।
ଆଉ ସେୟାର କରବାର୍ ଲାଗି ମୁଟେ ନାଇଁ ଭୁଲବେ।